ଆଜି ମୁଁ ପୁରା ନୂଆ ଡିଜାଇନର ଲଟକନ୍ ବନେଇବି। ଦେଖନ୍ତୁ, ମ୍ୟାଡ଼ାମ୍, ମୋର କେତେ ପିସ୍ ନେଇଯାଇଛି। ଏଠି 4 ବାଇ 4ରେ ଅଛି ସବୁ ପିସ୍, ମାନେ 4 ଓସାର 4 ଲମ୍ବ। ସେଇ ହିସାବରେ ମୋର 4 ବାଇ 4 ଇଞ୍ଚରେ ଅଛି ଏମିତି। ଆଉ ମୁଁ ତାକୁ ଡବଲ୍ ଫୋଲ୍ଡ କରିବି, ଯେମିତି ଆମର 2 ଇଞ୍ଚ ଆସୁଥିବ। 2 ଇଞ୍ଚର ଏମିତି ଆମେ ଗୋଟେ ମାର୍କ କରିବା। 2 ଇଞ୍ଚରେ ମାର୍କ କରିବା କିଛି ଦରକାର ପଡ଼ିବନି, କାରଣ 4 ବାଇ 4 ଇଞ୍ଚ ଅଛି, ତ ସବୁ 2 ଇଞ୍ଚ ହିଁ ଆସିବ ଡବଲ୍ ଫୋଲ୍ଡରେ। ଏମିତି 1 ଇଞ୍ଚର ଗ୍ୟାପ୍ ଦେଇକି ଯେମିତି ଫୁଲର ପାଖୁଡ଼ା ବନାଯାଏ, ସେମିତି ଆମେ ରାଉଣ୍ଡ ସେପ୍ ତାକୁ ଦେଇକି ବନେଇ ନେବା। ସବୁ ଏଇ ସେପ୍ରେ ବନେଇ ନେବା ଆଉ ତାକୁ କାଟି ନେବା। ଦେଖନ୍ତୁ, ଯେମିତି ଫୁଲର ପାଖୁଡ଼ା ସେମିତି ମୁଁ ସେପ୍ ଦେଇଦେଇଛି। ଆଉ ସେମିତି ହିଁ ଆମର ଏଇ ଡବଲ୍ ଫୋଲ୍ଡ ଅଛି, ମାନେ 2 ପିସ୍ ବାହାରିବ। ଏମିତି ଆମେ ଚାରିପଟରୁ କାଟି ନେବା ଆଉ ଆମର 2 ପିସ୍ ବାହାରିବ, ତ ତାକୁ ସିଲେଇ କରିକି ତାକୁ ଆମେ ଉଲଟେଇ ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ବହୁତ ଅଛନ୍ତି ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ତ ସେମାନଙ୍କୁ କହିବି ଦୟାକରି ମୋ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଏମିତି ଦେଖନ୍ତୁ, ମୋର ଗୋଟେ ପିସ୍ ବାହାରିଲା, ତ ସେଇ ହିସାବରେ ମୁଁ ସବୁ ପିସ୍କୁ କାଟିକି ବାହାର କରିନେବି। ଆଉ ଏଠି ମୁଁ 4 ଇଞ୍ଚର ତ ନେଇଛି, କିନ୍ତୁ ମାପ କରିକି ସେମିତି ନେଇନି, ସ୍କୋୟାର ସେପ୍ ନେଇନି। ତ ମୋର ୱେଷ୍ଟେଜ୍ କପଡ଼ା ମୁଁ ସେମିତି ଅନୁମାନ କରି କାଟି ନେଇଛି, କିନ୍ତୁ ମୋର ସବୁ 2 ଇଞ୍ଚର ହିଁ ଆସୁଛି, ମାନେ 4 ଇଞ୍ଚର ହିଁ ଅଛି, ସେଥିପାଇଁ 2 ଇଞ୍ଚର ହିଁ ଡବଲ୍ ଫୋଲ୍ଡରେ ଆସୁଛି। ଏଠି ମୁଁ ସେପ୍ କରି କିଛି କାଟିନି, କାରଣ ମୋର ଚାରିପଟ ରାଉଣ୍ଡ କଟିଯିବ, ସେଥିପାଇଁ ମୁଁ ସେମିତି ହିଁ ଅନୁମାନ କରିକି ହାତରେ କାଟି ଆଣିଛି। ୱେଷ୍ଟେଜ୍ କପଡ଼ା ମୋର ଯେତିକି ଥିଲା, ସେମିତି ସବୁ କାଟି ଆଣିଛି। ସେଇ ହିସାବରେ ଆପଣ ଯଦି ସ୍କୋୟାର ସେପ୍ରେ କାଟୁଛନ୍ତି କାଟନ୍ତୁ, ନହେଲେ 4 ଇଞ୍ଚରେ ରହିବା ଦରକାର। ସେଇ ହିସାବରେ ମୁଁ ସବୁଗୁଡ଼ା କାଟି ନେବି। ଆଉ ତା ମଝିରେ ଯେଉଁ ଗେପ୍ ରହିବ ଆମର ଯେମିତି ଫୁଲ ପାଖୁଡ଼ା ହୁଏ ସେମିତି କରିବା। ମଝିରେ ଯେଉଁ ଗ୍ୟାପ୍ 1 ଇଞ୍ଚର, ଦେଖନ୍ତୁ, ମୁଁ ଆଉ ଗୋଟେ ବି କାଟିକି ଦେଖେଇଦେଲି। ସେଇ ହିସାବରେ ମୁଁ ସବୁଗୁଡ଼ା କାଟି ନେବି। ଦେଖନ୍ତୁ, ଏଠି ମୁଁ ସବୁ ପିସ୍ ଗୁଡ଼ା କାଟି ନେଇଛି। ଆଉ ଆମେ ଚାରିପଟରୁ ରାଉଣ୍ଡ କରିକି ସିଲେଇ କରିବା। ତାକୁ ଚାରିପଟରୁ ରାଉଣ୍ଡ କରିକି ସିଲେଇ କରିବା ଆଉ ଗୋଟେ ସାଇଡ଼୍ ଛାଡ଼ିଦେବା। ଏଠି ମୁଁ ଚାରିପଟୁ ରାଉଣ୍ଡ କରି ସିଲେଇ କରିନେବି। ସେମିତି ଚାରିପଟୁ ରାଉଣ୍ଡ କରିକି ସିଲେଇ କରିସାରିଲା ପରେ ଆମର ଗୋଟେ ପଟ ଯେମିତି ଫୁଲ ପାଖୁଡ଼ାର ଯେଉଁଠି ଷ୍ଟାର୍ଟିଂ ହେଇଥାଏ, ତ ସେଇ ଷ୍ଟାର୍ଟିଂ ପଏଣ୍ଟ ହିଁ ମୁଁ ଛାଡ଼ିଦେବି ଆଉ ତାକୁ ଉଲଟେଇବା ପାଇଁ ରଖିଦେବି। ସେଇ ହିସାବରେ ମୁଁ ସବୁଗୁଡ଼ା ସିଲେଇ କରିନେବି। ଆଉ ଆପଣ ଏଇ ଯେଉଁ ଯେତେବେଳେ ବି ଏମିତି ସେପ୍ ଦେଇକି, ଫୁଲ ପାଖୁଡ଼ାର ସେପ୍ ଦେଇକି କାଟୁଛନ୍ତି, ତାକୁ ଉଲ୍ଟା ପଟେ ହିଁ ସିଲେଇ କରନ୍ତୁ। ମାନେ ସିଧା ପଟେ ଯଦି କାଟୁଛନ୍ତି ବି କାଟନ୍ତୁ, କିନ୍ତୁ କିଛି ଅସୁବିଧା ନାହିଁ। କିନ୍ତୁ ଉଲ୍ଟା ପଟେ ଦୁଇ ପଟ ଯାକ ଉଲ୍ଟା ପଟେ ରଖିକି ସିଲେଇ କରନ୍ତୁ ଆଉ ସିଧା ପଟକୁ ଆମେ ତାକୁ ଉଲ୍ଟେଇବା। ଯେମିତି ଆମେ କିଛି ବି ଡ୍ରେସ୍ ଫ୍ରେସ୍ ହଉ କି ଯାହା ବି ସିଲେଇ କରୁଛନ୍ତି, ଉଲ୍ଟା ପଟେ ହିଁ କରୁଛନ୍ତି, ସେମିତି ଆମ ଲଟକନ୍ ପ୍ରାୟତଃ ସିଧା ପଟରୁ ହୁଏ, ସେଥିପାଇଁ ଏଇଟା ଆମେ ଉଲ୍ଟା ପଟରୁ ସିଲେଇ କରିବା। ଦେଖନ୍ତୁ, ଏଠି ମୁଁ ଏବେ ସବୁ ଉଲ୍ଟେଇ ନେବି। ସବୁ ସିଲେଇ କରିନେଇଛି। ତାପରେ ଆମେ କାଠି ସାହାଯ୍ୟରେ ଆମେ ତାକୁ ଓଲଟେଇ ନେବା। ଆମେ ଯେଉଁଠି ଖୋଲା ଛାଡ଼ିଥିଲେ ସେଇପଟ ବାଟେ ହିଁ ଆମର ବାହାରିଯିବ ଓଲଟେଇ ଦେଲେ। ଯେମିତି ଆମେ ଡୋର ଲଟକନ୍ ଓଲଟଉଛନ୍ତି, ସେମିତି ଆମେ ଏକୁ ଓଲଟେଇ ନେବା। ଦେଖନ୍ତୁ, ମୁଁ ଏଠି ଓଲଟେଇ ନେଲି। ଦେଖନ୍ତୁ, ସେପ୍ ଆମର କେତେ ସୁନ୍ଦର ଆଉ ସାଇଜ୍ ଆସିଛି। ସେଇ ହିସାବରେ ଆମେ ସବୁଗୁଡ଼ା ବି ଓଲଟେଇ ନେବା। ସେଇ ହିସାବରେ ଆମେ ସବୁ ଓଲଟେଇ ନେବା। ଆମେ ଖୋଲା ଛାଡ଼ିଥିଲେ ଓଲଟେଇବା ପାଇଁ। ମୁଁ ଗୋଟେ, ଦୁଇଟା, ତିନିଟା ଏମିତି ଗୋଟେ ଦୁଇଟା କରିକି ଦେଖାଉଛି, କାରଣ ସବୁଗୁଡ଼ା ଦେଖିବା ପାଇଁ ଟାଇମ୍ ଦରକାର ଆଉ ଅଧିକା ଟାଇମ୍ ଦରକାର, ସେଥିପାଇଁ ମୁଁ ଗୋଟେ ଦୁଇଟା ଦେଖାଉଛି। ଏମିତି ଓଲଟେଇ ସାରିଲା ପରେ ଦେଖନ୍ତୁ, ଏମିତି ତିନି ତିନିଟା ଆମେ ଜଏନ୍ କରିନେବା। ତିନିଟା, ଦୁଇଟା। ଦେଖନ୍ତୁ, ମୁଁ ଦୁଇଟା ତଳ ପଟକୁ, ଗୋଟେ ଉପର ପଟକୁ, ଏମିତି ତିନିଟା ଦେଇଛି। ଏମିତି ତିନି ତିନିଟା ଜଏନ୍ କରିନେବା। ଦେଖନ୍ତୁ, ମୁଁ ସାଇଜ୍ କରିନେଇଛି ତିନି ତିନିଟା। ଏକୁ ଆମେ ସିଲେଇ କରିନେବା। ପ୍ରଥମେ ଆମେ ଏକୁ ହଲଚଲ ନ ହେବା ପାଇଁ ଗୋଟେ ସିଲେଇ ପକାଇ ନେବା, ଯେମିତି ସେ ହଲଚଲ ନ ହେବ ଆଉ ଖରାପ ନ ହେବ। ସେଥିପାଇଁ ଆମେ ପ୍ରଥମେ ଗୋଟେ ସିଲେଇ ପକାଇ ନେବା, ତାପରେ ଆମେ ଡୋର ତାପରେ ବସେଇ ନେବା। ମୁଁ ଆହୁରି ବି ବହୁତ ସାରା ଲଟକନ୍ ଡିଜାଇନ୍ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତ ଭିଡ଼ିଓ ଯାଇ ଦେଖିଦିଅନ୍ତୁ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ଆପଣ ଯାଇ ଦେଖିଦିଅନ୍ତୁ ସେ ଭିଡ଼ିଓ। ନେକ୍ସଟ ଆମେ ଡୋର ବସେଇବା ଆଉ ଡୋର ଉପରେ ଏମିତି ଗୋଟେ ଗୋଟେ ସିଲେଇ ଦେଇକି ତାକୁ ସେଟ୍ କରିନେବା। ଡୋର ତା ଉପରେ ବସେଇକି ଏଇ ସିଲେଇ ଗୁଡ଼ା ଆମର ଉପରେ ପଡ଼ିଲେ ବି କିଛି ଦେଖାଯିବନି, କାରଣ ୟା ଉପରେ ଆହୁରି ବି ପ୍ରୋସେସ୍ ଅଛି। ତ ସେଥିପାଇଁ ଏମିତି ଆମେ ଉପର ପଟରେ ହିଁ ଡୋର ବସେଇବା। ଏମିତି ଡୋର ବସେଇ ନେବା। ଦେଖନ୍ତୁ, ମୁଁ ଏଠି ଡୋର ବସେଇ ନେଲି ଆଉ ଗୋଟେ ଗୋଟେ ସିଲେଇ ଦେଇକି ଡୋରକୁ ଲଟକନ୍ ସହ ସେଟ୍ କରିନେଲି। ଏଠି ଦେଖନ୍ତୁ, ମୋର ହେଇଗଲା, ଡୋର ସହ ଲଟକନ୍ ସେଟ୍ କରିନେଲି। ଦେଖନ୍ତୁ, ଏମିତି ବି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ। କିନ୍ତୁ ଆମକୁ ସିଲେଇ ଗୁଡ଼ା ହାଇଡ଼୍ କରିବାର ଅଛି, ସେଥିପାଇଁ ମୁଁ ଆଉ 2 ପିସ୍ କପଡ଼ା ନେଇଛି। ଦେଖନ୍ତୁ, ଏଇଟା 3.5 ବାଇ 3.5 ଇଞ୍ଚର ଅଛି, ମାନେ ଲମ୍ବ ବି 3.5, ଓସାର ବି 3.5 ଅଛି। 3.5 3.5ର ଏମିତି ଦୁଇଟା ନେଲା ପରେ, ଦୁଇଟା ପିସ୍ ନେଲା ପରେ ଆମେ କ'ଣ କରିବା ନା, ଆମେ ଯେମିତି ନର୍ମାଲ ଲଟକନ୍ ବନାନ୍ତି ସେମିତି ସେପ୍ ହିଁ ଦେବା। ୟା ଉପରେ ସେମିତି ସେପ୍ ଦେବା ଆଉ ସିଲେଇ। ସିଧା ପଟୁ ଆମେ କଣରୁ କଣ ଭାଙ୍ଗିବା। ଏମିତି ସିଧା ପଟୁ କଣରୁ କଣ ଭାଙ୍ଗି ସାରିଲା ପରେ ଆମେ ତା ଉପରେ ଯେମିତି ଆମେ ଲଟକନ୍ ଡିଜାଇନ୍ ରହେ ସେମିତି ପକେଇକି ଆମେ ତାକୁ ମାପି ନେବା। ନେକ୍ସଟ ଆମେ ଏମିତି ହିଁ ସିଲେଇ ଆସିବ, କିନ୍ତୁ ଆମେ ତାକୁ ତା ଉପରେ ଏମିତି ମାପି। କିନ୍ତୁ ଆମର ଡିଜାଇନ୍ ଏମିତି ରହିବ, କିନ୍ତୁ ମୁଁ ଏଠି ମାପ ଗୋଟେ ଦେଇଦେବି, ଯାହାଦ୍ୱାରା ଦାଗ ଆସିଗଲେ ସେଇଠି ହିଁ ଆମେ ସିଲେଇ କରିବା, ଯାହାଦ୍ୱାରା ଆମର ଛୋଟ ଉପର ତଳ ହେବନି। ଆମେ ଯଦି ଅନୁମାନ ସିଲେଇ କରିନେବା, ଟିକେ ଉପରକୁ ଉଠି ଯାଇପାରେ କିମ୍ବା ଅଧିକା ତଳକୁ ଖସି ଯାଇପାରେ। ସେଥିପାଇଁ ଆମେ ପ୍ରଥମେ ଦାଗ ଦେଇଦେବା। ଦାଗ ଦେଇ ସାରିଲା ପରେ ଆମେ ସେଇ ମାପରେ ହିଁ ସିଲେଇ କରିନେବା। ଆଉ ଆପଣ ଯେତେ ସରୁ କରିକି ତାକୁ ସିଲେଇ କରିବେ, ସେତେ ଭଲ ହେବ। ସରୁ କରିକି ସିଲେଇ କଲେ କ'ଣ ହେବ ନା, ଆମର ପାଇପିଂଟା ପୁରା ସେଟ୍ ହେଇକି ରହିବ ଆଉ ଉଠିବନି କି ଆମ ସିଲେଇ ଦେଖାଯିବନି, ପୁରା ସେଟ୍ ହେଇକି ରହିବ। ସେଥିପାଇଁ ଏଟାକୁ ଯେତେ ସରୁ କରିକି ସିଲେଇ କରିବେ ଆପଣ, ସେଇ ହିସାବରେ। ଦେଖନ୍ତୁ, ମୁଁ ଏଠି ସରୁ କରିକି ସିଲେଇ କରିନେଇଛି ଆଉ ତାକୁ ଖୋଲିଦେବି। ଦେଖନ୍ତୁ, କେମିତି ଦେଖାଯାଉଛି, ଦେଖିଦିଅନ୍ତୁ। ଦେଖନ୍ତୁ, ଏମିତି ଆମର ଏମିତି ଆସିଯିବ।
ପୁରା ସରୁ କରିକି ଟାଇଟ୍ କଲା ଭଳିଆ, ଟାଇଟ୍ ଭଳିଆ ରହିବ ଯେମିତି, ସେମିତି ସିଲେଇ କରିନେବା। ସେମ୍ ଆଉ ଗୋଟେ ବି ପକାଇଦେବା। ଆଉ ଗୋଟେ ସେମ୍ ପକାଇକି ତାକୁ ଦାଗ ଦେଇଦେବା। ଦାଗ ଦେଇ ସାରିଲା ପରେ ଆମେ ଏମିତି ସିଲେଇ କରିନେବା। ଯଦି ଆପଣଙ୍କୁ ଲାଗୁଛି କ'ଣ ଆମର ସିଲେଇ ଏମିତି ସିଲେଇ ଭାଙ୍ଗିକି ସିଲେଇ କଲେ ସିଲେଇ ଆସୁନି, ମୁଁ ଗୋଟେ ଭାଙ୍ଗିକି ସିଲେଇ କରିନେଲି, ତ ଆପଣ ସେଇଠୁ କାଟି ଦିଅନ୍ତୁ। ଏମିତି କ'ଣ କାଟିଦେଲେ ଆମର ଆଉ ଭାଙ୍ଗ ଆସିବନି କି ବେଶୀ ଉଷାର ହେବନି ମୁହଁଟା, ତ ସରୁ ଆସିଯିବ। ସେଥିପାଇଁ ଏମିତି ଆମେ ତାକୁ କାଟି ବି ପାରିବା। ସେଇ ହିସାବରେ ଆମେ ସରୁ ପୁରା ପାଇପ୍, ସରୁ ପାଇପ୍ ଭଳିଆ ରହିବା ଦରକାର। ସେମିତି ମୁଁ ଦୁଇଟା ଯାକ ସିଲେଇ କରିନେଲି। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେକୁ ବି ସିଲେଇ କରିସାରିଲା ପରେ ତାକୁ ଓଲଟେଇ ନେବି। ଦେଖନ୍ତୁ, ମୁଁ ଏଠି ତାକୁ ଓଲଟେଇ ନେବି। ଓଲଟେଇ ନେଇ ସାରିଲା ପରେ ଦେଖନ୍ତୁ, ଆମ ଲଟକନ୍ ଡିଜାଇନ୍ କେତେ ୟୁନିକ୍ ହେଇଛି ଆଉ କେତେ ସୁନ୍ଦର ବି ହେଇଛି। ଏମିତି ଡିଜାଇନ୍ ଆଗରୁ କେବେ ଦେଖିନଥିବେ ବି ଆପଣ। ଯଦି ଆପଣ ଏମିତି ନୂଆ ନୂଆ ଡିଜାଇନର ଲଟକନ୍ ଶିଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ।